ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ବୋଲି। ତ ଏବେ ମୁଁ ଆମ ବିଲ ଆଡ଼େ ବୁଲିବାକୁ ଆସିଛି। ଆଉ ମୋର ଗୋଟେ କଥା ହେତୁ ପଡ଼ିଗଲା, ତ ସେଥିପାଇଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି ଆପଣମାନଙ୍କୁ କହିବା ପାଇଁ ବୋଲି। ତ ସାଙ୍ଗମାନେ, ଆମେ ପଢ଼ିଲା ଟାଇମ୍ର ବେଳର କଥା ଆଉ ଏବେ ପିଲାମାନେ ପଢ଼ୁଥିବା ଟାଇମ୍ ବେଳର କଥା, ମାନେ ଆମେ ପଢ଼ୁଥିବା ବେଳର କଥା ଆଉ ଏବେ ଯେଉଁ ପିଲାମାନେ ଯେଉଁ ପଢ଼ୁଛନ୍ତି ସେମାନଙ୍କ ବିଷୟରେ ଗୋଟେ କଥାଟି ହେତୁ ପଡ଼ିଲା, ତ କହିବା ପାଇଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି। ତ ସାଙ୍ଗମାନେ, ଆମେ ଯେଉଁ ଟାଇମ୍ରେ ପଢ଼ୁଥିଲେ ସେଇ ଟାଇମ୍ରେ ଆମେ ପଢ଼ିବାକୁ ଚାହୁଁଥିଲେ ମଧ୍ୟ ଆମର ଘର ସିଚୁଏସନ୍ ଦେଖିକିରି, ଘର ଦାୟିତ୍ୱ ଦେଖିକିରି, ମାନେ ଘରର ହାଲତ ଦେଖିକିରି ଆମକୁ ପଢ଼ିବାକୁ ମିଳିଲାନି, ଆମକୁ ମାନେ ପଢ଼ିବାକୁ ସୁଯୋଗ ମିଳିଲାନି ଆମକୁ, ସେଥିପାଇଁ ଆମେ ପଢ଼ିପାରିଲେନି। କିନ୍ତୁ ଏବର ପିଲାମାନେ ଦେଖିବେ ସାଙ୍ଗମାନେ, ସବୁ ତାଙ୍କେ ପଢ଼ିବା ପାଇଁ ବୋଲି, ପିଲାମାନଙ୍କ ଭବିଷ୍ୟତ ପାଇଁ ବୋଲି ଆଜିକାଲିର ବାପା ମାଆମାନେ କ'ଣ କରୁଛନ୍ତି ନା, ଆଜିକାଲିର ପିଲାମାନଙ୍କ ପାଇଁ ଘର ଦୁଆର ବିକି ଦେଉଛନ୍ତି, କିଏ କାହାର ବିଲ ବାଡ଼ି ବିକି ଦେଉଛି। ପିଲାମାନେ ଭଲ ପଢ଼ିବା ପାଇଁ ବୋଲି, ମାନେ ପିଲାମାନଙ୍କର ଭଲ ଭବିଷ୍ୟତ ହେବା ପାଇଁ ବୋଲି ମା' ବାପାମାନେ କ'ଣ କରୁଛନ୍ତି, ଘର ଦୁଆର ବିଲ ବାଡ଼ି ସବୁ ବିକି ଦେଉଛନ୍ତି। ଘର ଦୁଆର ବିଲ ବାଡ଼ି ବିକି ପିଲା ପଢ଼ୁଛନ୍ତି। ପିଲାର ଯାହା ଦରକାର, ସାଇକେଲ ହଉ, ଗାଡ଼ି ହଉ, ଯାହା ଦରକାର ସବୁ କିଛି ଦେଉଛନ୍ତି ଆଣିକି। ଆଉ ପିଲାକୁ ଯାହା ଡ୍ରେସ୍ ଦରକାର, ତା ପଢ଼ିବା ଖର୍ଚ୍ଚ, ତା ପଢ଼ିବା ପାଇଁ ଯାହା ଯାହା ଦରକାର ସବୁକିଛି ତାର ଆଶା ପୂରଣ କରୁଛନ୍ତି। ତାଙ୍କର ଯାହା ଦରକାର ପଢ଼ିବା ପାଇଁ ବୋଲି ସବୁକିଛି ଆଣି ଦେଉଛନ୍ତି। କିନ୍ତୁ ଆଜିକାଲିର ପିଲାମାନେ କ'ଣ କରୁଛନ୍ତି ନା, ଦେଖିବ କିଏ କେଉଁ ଝିଅ ପଛରେ ଗୋଡ଼ଉଛି, କିଏ ବାହାରକୁ ପଢ଼ିବା ପାଇଁ ଯାଇକି ବାପା ମାନେ ଭାବୁଥିବେ ହଁ ମୋ ପିଲା ପଢ଼ୁଥିବ ବୋଲି ଭାବୁଥିବେ, କିନ୍ତୁ ଆଜିକାଲିର ପିଲା କ'ଣ କରିବେ ନା, ରୁମ୍ରେ ସବୁ ଘଡ଼ି ହେଇଯିବେ, ଫ୍ରି ଫାୟାର୍ ଷ୍ଟାର୍ଟ କରିଦେବେ, ସବୁ ଫ୍ରି ଫାୟାର୍ ଖେଳିବାକୁ ଲାଗିବେ, ଅନଲାଇନ୍ ଗେମ୍ ଖେଳିବେ, ମଜାମସ୍ତି ହେବେ। କିନ୍ତୁ ପାଠ ବାଟରେ ପାଠ ସାଇଡ଼୍ରେ ଥିବ, କିନ୍ତୁ ପିଲାମାନଙ୍କର ମଜାମସ୍ତି ଫୁଲ୍ ଚାଲିଥିବ, ମଜାମସ୍ତି ଏନ୍ଜୟ ଫୁଲ୍ ଚାଲିଥିବ ପିଲାମାନଙ୍କର, କିନ୍ତୁ ପାଠ କେହି ପଢ଼ିବାକୁ ନାହିଁ। ହେଲା ଆମ ଟାଇମ୍ରେ ଆମେ ଯେତେବେଳେ ପଢ଼ିବାକୁ ଚାହୁଁଥିଲୁ, ଆମ ଘର ଦାୟିତ୍ୱ ଆମ ଉପରକୁ ପଳେଇ ଆସିଲା, ଆଉ ଆମେ ପଢ଼ିପାରିଲୁନି। ହେଲେ ଆଉ ଘର ଦାୟିତ୍ୱ ଯୋଗୁଁ ବୋଲି ପଢ଼ିପାରିଲୁନୁ, ପଢ଼ିବାକୁ ଚାହିଁ ମଧ୍ୟ ପଢ଼ିପାରିଲୁନୁ। ଆଉ ଏବର ପିଲାମାନଙ୍କୁ ପଢ଼ିବାକୁ ମିଳିଲେ ମଧ୍ୟ ପଢ଼ୁନାହାନ୍ତି। ଏପଟେ ବାପା ମା' ମାନେ ସବୁ ଆଶା ରଖିଥିବେ କି ମୋ ପିଲାକୁ ମୁଁ ଏତେ କଷ୍ଟ କରି ପଢ଼େଇଛି, ଏତେ ପଇସା ବାକିପତ୍ର ହେଇ ପଢ଼େଇଛି, ନହେଲେ ଲୋନ୍ ଆଣିକି ପଢ଼େଇଛି, ଆଉ ମୋ ପିଲା ବାହାରେ ହେଇକିରି ଭଲ ହଷ୍ଟେଲରେ ଭଲ କଲେଜରେ ପଢ଼ିଛି, ମୋ ପିଲା ଜୀବନରେ କିଛି ଭଲ କାମ କରିବ, ଭଲ ଚାକିରିଟିଏ କରିବ, ଆମକୁ ଭଲ ଭାବରେ ପୋଷିକି ରଖିବ, ବୁଢ଼ା ବୁଢ଼ୀ କାଳକୁ ଖୁସିରେ ରଖିବ, ନିଜେ ଖୁସିରେ ରହିବ, ଆମକୁ ଭଲ ଭାବରେ ଖୁସିରେ ରଖିବ, ଏମିତି ସବୁ ଭାବିଥିବେ ଆଜିକାଲିର ବାପା ମା' ମାନେ। କିନ୍ତୁ ଆଜିକାଲିର ପିଲାମାନେ ସବୁ କ'ଣ କରୁଛନ୍ତି, କିନ୍ତୁ ଆଧା ପାଟରେ ପଢ଼ା ଛାଡ଼ି ଦେଉଛନ୍ତି ସବୁ। କିଏ କୁଆଡ଼େ ବୁଲିବାକୁ ପଳାଉଛି, କିଏ କେଉଁ ଝିଅ ପଛରେ ଗୋଡ଼ଉଛି, ତ ଇଆଡ଼ୁ କିଏ ଫ୍ରି ଫାୟାର୍, ସେ ପବଜି ଅନଲାଇନ୍ ସବୁ ଗେମ୍ ସବୁ ଖେଳୁଛନ୍ତି। ମାନେ ଆମ ସାହିର ଗୋଟେ ପିଲା ଗୋଟେ ଏମିତି ଅଛି, ଆମ ସାହିର ପିଲା ଗୋଟେ ଏମିତି ପଢ଼ୁଛି, ମୋର ସାଙ୍ଗ ମଧ୍ୟ ଗୋଟେ ଏମିତି ବାହାରେ ପଢ଼ୁଛି, କିନ୍ତୁ ପଢ଼ା ବାଟରେ ପଢ଼ା ଗୋଟେ ଆଡ଼େ ଥିବ, କିନ୍ତୁ ଆଙ୍କ ସବୁ ଯାଇ କିଏ କୁଆଡ଼େ ବୁଲୁଥିବେ, କିଏ କେଉଁ ପାର୍କରେ ବୁଲୁଥିବ, କିଏ ଭଲ ଭାବରେ ପଢ଼ିବାକୁ ଯାଉନଥିବ, କିଏ କ୍ଲାସ୍ ଯାଉନଥିବ, ରୁମ୍ରେ ସବୁ ଶୋଉଥିବେ, 10ଟା 12ଟା ବସିକିରି ଫ୍ରି ଫାୟାର୍ ସବୁ ଖେଳୁଥିବେ, ଆଉ ପଢ଼ା ବାଟରେ ପଢ଼ା ଅଲଗା ବାଟରେ ଥିବ, କିନ୍ତୁ ପଢ଼ିବା ନାହିଁ। କିନ୍ତୁ ବାପାମାନେ ଇଆଡ଼େ ଗାଁର ଇଏ କ'ଣ ନା ବହୁତ ଆଶା ରଖିଥିବେ କି ଆମ ପିଲା ଭଲରେ ପଢ଼ୁଥିବ, ଲାଇଫ୍ରେ କ'ଣ କରିବ, ଜୀବନରେ ସକ୍ସେସ୍ ହେବ, ଜୀବନ ଚାକିରି ଫାକିରି ଭଲ କରିବ, ଆଉ ଆମ ଖୁସିରେ ରଖିବ, ଏମିତି ସବୁ ବାପାମାନେ ସବୁ ଭାବିଥିବେ। କିନ୍ତୁ ଆଜିକାଲିର ପିଲାମାନେ ସବୁ ଏମିତି କରୁଛନ୍ତି, ସବୁ ପଢ଼ାପଢ଼ି ନାହିଁ, କିଛି ନାହିଁ। ତ ସବୁ ପିଲା ମୁଁ କହୁନି, ପ୍ରାୟ ପିଲା ଏମିତି ଅଛନ୍ତି, ଯେତେ ପିଲା ଏମିତି ସବୁ କରୁଛନ୍ତି। ମୋ ସାଙ୍ଗସାଥି ମଧ୍ୟ ଅଛନ୍ତି ଏମିତି କେତେ କରୁଛନ୍ତି। ଆଉ ଆମ ସାହିର ମଧ୍ୟ ଗୋଟେ ପିଲାଟେ ମଧ୍ୟ ଏମିତି ଗୋଟେ ଅଛି, ଆମ ଛୋଟ ବାପଟା ଗୋଟେ ଏମିତି ଗୋଟେ କାମ କରୁଛି। କିନ୍ତୁ ସବୁ ପିଲା ଏମିତି ନୁହନ୍ତି, ସବୁ ପିଲା କେତେ ପିଲା ଅଛନ୍ତି ଭଲ ପଢ଼ୁଛନ୍ତି, ଆଉ କେତେ ପିଲା ଅଛନ୍ତି ଏମିତି କାମ କରୁଛି। ଆଉ ଯେଉଁ ଯେଉଁ ପିଲାମାନେ ସବୁ ଏମିତି ସବୁ କାମ କରୁଛନ୍ତି, ମୁଁ ସେଇ ପିଲାମାନଙ୍କୁ କହିଦେବାକୁ ଚାହୁଁଛି କି ବାପ ଭାଇ ଭଉଣୀ ମାନେ, ମୋର ଛୋଟ ଭାଇ ହୁଅ, ବଡ଼ ଭାଇ ହୁଅ, ମୋର ଛୋଟ ଭାଇ ମାନେ ମୋର ଯେଉଁ ହିସାବରେ ଭାବୁଛ ଭାବ, କହନ୍ତି ବଡ଼ ଭାଇ ହିସାବରେ କହୁଛି, ମୋ କଥା ଶୁଣ, ଭଲରେ ପଢ଼ାପଢ଼ି କର, ବାପା ମାଆର ଇଜ୍ଜତ ରଖ, ଆଉ ଜୀବନରେ ଖୁସି ରହିବାକୁ ଚେଷ୍ଟା କର, ବାପା ମାଆକୁ ଖୁସି ରଖିବାକୁ ଚେଷ୍ଟା କର, ନିଜେ ଖୁସି ରହିବାକୁ ଚେଷ୍ଟା କର, ଜୀବନରେ କିଛି ଗୋଟେ ବନିବାକୁ ଚେଷ୍ଟା କର। ଆଉ ବାପା ମା' ତୁମ ଉପରେ ଯାହା ଆଶା ଯାହା ଭରସା ରଖିଛନ୍ତି, ଯାହା ଆଶା ରଖିଛନ୍ତି ତମ ଜୀବନର ତାଙ୍କର ଖୁସି ରଖିବ ବୋଲି, ସେସବୁ ସ୍ୱପ୍ନ ପୂରଣ କର ତାଙ୍କର। ଆଉ ତାଙ୍କେ ଯେଉଁ ଯାହା ତୁମକୁ ଏତେ କଷ୍ଟ କରିକି ଏତେ ପଢ଼େଇଛନ୍ତି, ତାର ଇଜ୍ଜତ ରଖ ତାଙ୍କମାନଙ୍କର। ଆଉ କିଛି ମୋର କିଛି କହିବାର ନାହିଁ, ଏତିକି ଖାଲି ଖୁସି ରଖ ବାପା ମାଆକୁ, ଆଉ ନିଜେ ମଧ୍ୟ ଖୁସିରେ ରୁହ, ଆଉ ଭଲରେ ପଢ଼ାପଢ଼ି କର, ଜୀବନରେ ଆଗକୁ ବଢ଼, ଆଉ ବାପା ମାଆର ଇଜ୍ଜତ ରଖ। ଆଉ କିଛି ଆଶା ରଖିଛୁ ଜୀବନରେ କି ମୋ ପିଲା କେବେ ଭଲ ଚାକିରି ଟିକେ କରିବ, ତାପରେ ଆମ ଜୀବନରେ ସୁଖରେ ରଖିବ, ଭଲରେ ପୋଷିବ ଆମ ବୁଢ଼ାବୁଢ଼ୀ କାଳକୁ। ତ ସେଥିପାଇଁ ତମମାନଙ୍କୁ ତମ ବାପା ମାଆ ମାନେ ଏତେ ସବୁ କଷ୍ଟ କରୁଛନ୍ତି, ତମ ପଛରେ ଏତେ ପଇସା ଲଗାଉଛନ୍ତି, ତ ତମେ ତାର ଫୁଲ ଫାଇଦା ଉଠାନ। ବାପା ମାନେ ତମ ଉପରେ ଯାହା ଆଶା ରଖିଛନ୍ତି ସବୁ ସେ ଆଶା ପୂରଣ କର ବାପା ମାଆଙ୍କର। ଆଉ ଭଲ ଭାବରେ ପଢ଼ିବା ପାଇଁ ତମେ ସେମାନେ ସବୁ ବାହାରକୁ ପଠେଇଛନ୍ତି, ବାହାରେ ଭଲ ଭାବରେ ପଢ଼, ପଢ଼ାପଢ଼ି କର ଭଲରେ, ଆଉ ବାପା ମାଆଙ୍କର ଇଜ୍ଜତ ରଖ। ବାପା ମାଆ ମାନେ ସବୁ ଯାହା ଆଶା ରଖିଛନ୍ତି ତମ ଉପରେ ସବୁ ତାର ଆଶା ସବୁ ପୂରଣ କର, ଭଲ ଭାବରେ ପଢ଼। ଆଉ ଦେଖ ଭାଇମାନେ, ଆମ ଟାଇମ୍ରେ ପଢ଼ିବାକୁ ଚାହିଁଲୁ, କିନ୍ତୁ ଆମର ଘର ପରିସ୍ଥିତି ଅସୁବିଧା ହେଇଗଲା, ଆମ ଘର ଅସୁବିଧା ହେଇଗଲା, ଆମ ଘର ପରିସ୍ଥିତି ଖରାପ ହେଲା, କିନ୍ତୁ ଆମମାନେ ପଢ଼ିପାରିଲୁନୁ। ତ ତମମାନଙ୍କୁ ଯାଉ ଯାଉ ସବୁ ପଢ଼ିବାକୁ ସୁଯୋଗ ମିଳିଛି, କେହି ମଧ୍ୟ ପଢ଼ି କର, ଜୀବନରେ ଆଗକୁ ବଢ଼, ଆଉ ବାପା ମାଆର ଇଜ୍ଜତ ରଖ, ଆଉ କିଛି ଦରକାର ନାହିଁ। ଆଉ ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି। ଯେଉଁ ଯେଉଁ ପିଲାମାନଙ୍କୁ, ଯେଉଁ ଯେଉଁ ଭାଇ ଭଉଣୀମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଛି, ସେମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଛୋଟିଆ କମେଣ୍ଟ ଦେଇଦେବେ, ମୋତେ ବହୁତ ଖୁସି ଲାଗିବ। ରହୁଛି, ବାଏ ବାଏ, ଟାଟା, ଦେଖା ହେବ ଆଉ ଏକ ଭିଡ଼ିଓରେ।